ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି ଆଜି ଭାରତୀୟ ସେନାର ଉପମୁଖ୍ୟ ଭାବରେ ଦାୟିତ୍ୱ ନେଇଛନ୍ତି। 42ତମ ଭାଇସ୍ ଚିଫ୍ ଆର୍ମି ଭାବେ ଏହି ଦାୟିତ୍ୱ ଗ୍ରହଣ କରିଛନ୍ତି। ପୂର୍ବରୁ ଲେଫ୍ଟନାଣ୍ଟ ଜେନେରାଲ ଏସ୍.କେ. ସାଇନ୍ ଏହି ଦାୟିତ୍ୱରେ ଥିଲେ। ତେବେ ଲେଫ୍ଟନାଣ୍ଟ ମହାନ୍ତି ଭାରତୀୟ ସେନାର ବହୁ ଗୁରୁତ୍ୱପୂର୍ଣ୍ଣ ମିଶନର ଦାୟିତ୍ୱ ନେଇସାରିଛନ୍ତି। ପାକିସ୍ତାନ ସୀମା ହେଉ ବା ଚୀନ୍ ସୀମା, ସବୁଠି ଦକ୍ଷତାର ପ୍ରମାଣ ଦେଖାଇଛନ୍ତି। ଆସାମକୁ ଉଲଫା କବଳରୁ ମୁକ୍ତ କରି ଶାନ୍ତି ପ୍ରତିଷ୍ଠାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। 38 ବର୍ଷ ଧରି ଭାରତୀୟ ସେନାରେ କାମ କରିଆସୁଛନ୍ତି। 1982 ବ୍ୟାଚ୍ ରାଜପୁତ ରେଜିମେଣ୍ଟ ପଦାତିକ ବାହିନୀର ଅଧିକାରୀ ଲେଫ୍ଟନାଣ୍ଟ ମହାନ୍ତି ଜଗତସିଂହପୁରର ଏକ ଉଚ୍ଚଶିକ୍ଷିତ ପରିବାରରେ ଜନ୍ମଗ୍ରହଣ କରିଥିଲେ। Bureau report, Odisha voice 24।